ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପଥର ମାଫିଆଙ୍କ ଟାର୍ଗେଟରେ ଯାଜପୁର ଦର୍ପଣ ତହସିଲ ଅଞ୍ଚଳରେ ଚାଲିଛି ବେଆଇନ ପଥର ଖନନ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ରାଜ୍ୟ, ମାଲାମାଲ ହେଉଛନ୍ତି ମାଫିଆ। ଶିଳାନ୍ୟାସର 22 ବର୍ଷ ପରେ ଗଡ଼ିବ ଟ୍ରେନ୍। ପାରାଦୀପ ହରିଦାସପୁର ଟ୍ରାକ୍ରେ ଗଡ଼ିବ ରେଳ ଇଞ୍ଜିନ୍, କମିବ ମାଲ ପରିବହନ ଖର୍ଚ୍ଚ, ଉତ୍ସାହିତ ସ୍ଥାନୀୟ ଲୋକେ। ଭଙ୍ଗା ଦଦରା କୁଡ଼ିଆରେ କଟୁଛି ଜୀବନ। ବିଧବା ମା ସହ ଅଭିଶପ୍ତ ଜୀବନ ବିତାଉଛନ୍ତି ଦୁଇ ଦିବ୍ୟାଙ୍ଗ। ମିଳୁନି ସରକାରୀ ସହାୟତା। ନବରଙ୍ଗପୁର ଦହଣା ଗାଁରୁ ଦେଖିବା ଏ ରିପୋର୍ଟ। ବିଶ୍ୱର ସର୍ବବୃହତ୍ ରଥ ରେକର୍ଡ ଅପେକ୍ଷାରେ କେନ୍ଦୁଝର। ନିର୍ମାଣ କାର୍ଯ୍ୟରେ 20ରୁ ଅଧିକ ମହାରଣା ଶ୍ରମିକ ନିୟୋଜିତ। ଆଦିବାସୀ ପରମ୍ପରାରେ ପାଳିତ ହୁଏ ରଥଯାତ୍ରା। ରାଜଧାନୀରେ ଜଳବନ୍ଦୀ ସମସ୍ୟା, ବିଏମ୍ସି ଓ ପ୍ରଶାସନକୁ ଦାୟୀ କଲେ ଅଞ୍ଚଳବାସୀ। ଆଜି ପୌର ପରିକ୍ରମାରେ ଦେଖିବା ଭୁବନେଶ୍ୱର ୱାର୍ଡ ନମ୍ବର 32ର ଚିତ୍ର। ଏବଂ ଅବହେଳିତ ସ୍ମାର୍ଟ ସିଟି ରାଉରକେଲା ଛେଙ୍ଗ କଲୋନୀ ପାର୍କ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ପେଣ୍ଠସ୍ଥଳୀ। ଲୋକେ ଭୟଭୀତ, ପୁନରୁଦ୍ଧାର ପାଇଁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଥର ମାଫିଆଙ୍କ ଟାର୍ଗେଟରେ ଯାଜପୁର ଜିଲ୍ଲାର ଦର୍ପଣ ତହସିଲରେ ବେଆଇନ ଭାବେ ଚାଲିଛି ପଥର ଲୁଟ୍। ପ୍ରତିଦିନ ଏହି ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ପଥର ଚାଲାଣ କରୁଛନ୍ତି ପଥର ମାଫିଆ। ସେପଟେ ଏନେଇ କୌଣସି ଅଭିଯୋଗ ହୋଇନାହିଁ ବୋଲି କହିଛନ୍ତି ତହସିଲଦାର। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି ଯାଜପୁର ଜିଲ୍ଲାର ଦର୍ପଣ ତହସିଲ ଅଞ୍ଚଳ। ଏହି ଅଞ୍ଚଳ ଏବେ ପଥର ଲୁଟେରାଙ୍କ କବ୍ଜାରେ। ବିଶେଷ କରି ବଡ଼ଚଣା ପଶ୍ଚିମ ଅଞ୍ଚଳର ଥିବା ସମିଆ, ବନ୍ଧପଲ୍ଲୀ, ବୁଢ଼ାକେନ୍ଦୁଆ ଅଞ୍ଚଳରେ ଏବେ ବେଆଇନ ଭାବେ ମରମ ମାଙ୍କଡ଼ା ପଥର ଖନନ ହେଉଛି, ଯେଉଁଥିପାଇଁ ସ୍ଥାନେ ସ୍ଥାନେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି। ରାଜନୈତିକ ଛତ୍ରଛାୟା ତଳେ ଏଭଳି ବେଆଇନ କାର୍ଯ୍ୟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ଲାଭ ହେଉନାହିଁ।
9ଟା ପଞ୍ଚାୟତରୁ 7ଟା ପଞ୍ଚାୟତ ପ୍ରାୟ ଚାଲୁଛି। ନାଁ ଦେଖାଣିଆ ଖାଲି ଚଢ଼ଉ କରାହେଉଛି। ଯଦି କିଏ କମ୍ପ୍ଲେନ୍ କଲା, ତା ନାଁଟାକୁ ସେମାନେ ମାଫିଆଙ୍କ ଆଗରେ କହୁଛନ୍ତି। ମାଫିଆମାନେ ତାଙ୍କୁ ଏଠୁ ଦେଖୁଛନ୍ତି, ଏଇ ଆମେ କ'ଣ କଲୁ, ଆମେ କାଟୁଛୁ, ତୁମେ କ'ଣ କରିପାରିବ, କେତେ ବାଟ ଯାଉଛ ଯାଅ। ଏଇଟା ପ୍ରଶାସନର ପୁରା ହାତ ଅଛି।
ଜିଲ୍ଲା ପ୍ରଶାସନ କ'ଣ ପାଇଁ ଆନ୍ତରିକତା ପ୍ରକାଶ କରୁନାହିଁ? ପୁରା ଲୁଟପାଟ, ଦିନ ଦହାଡ଼େ ଲୁଟପାଟ ଚାଲିଛି, ପୁରା ରାଜନୈତିକ ଛତ୍ରଛାୟାରେ ଚାଲିଛି। ଆକୁ ନେଇକି ପୁରା ମାନେ ରାଜ୍ୟ ସରକାର ଯଦି ତତ୍ପରତା ପ୍ରକାଶ କରିବେ, ଯେତିକି ଲୁଟ୍ ହେଉଛି ଏ ତ ବେଆଇନ, କୌଣସି ଜାଗାରେ ତ ଲିଜ୍ ଦିଆହେଇନି। ଲିଜ୍ ଦିଆହେଲେ କୁହାଯିବ ଏକ୍ସେସ୍ ମାଇନିଂ ହେଲା, ଇଲିଗାଲ ମାଇନିଂ ହେଲା। ତାହେଲେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଚାଲିଛି, ଖୁଲମ ଖୋଲା ଭାବରେ, ମାନେ ଯେମିତି ମାଫିଆ ରାଜ ଏଠି ଚାଲିଛି।
ଏହି ବେଆଇନ ପଥର ଖନନ ଯୋଗୁଁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏଥିପାଇଁ ବନ୍ୟଜନ୍ତୁ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ଏନେଇ ଦର୍ପଣ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଏନେଇ କୌଣସି ଅଭିଯୋଗ ହୋଇନାହିଁ, ଅଭିଯୋଗ ହେଲେ ଚଢ଼ାଉ କରାଯିବ।
ଯେଉଁଠି ଅଭିଯୋଗ ଆସୁଛି, ମୁଁ ଇମିଡ଼ିଏଟ୍ ଆମର ଷ୍ଟାଫ୍କୁ ନେଇକି ଚଢ଼ଉ କରୁଛି। ଚଢ଼ଉ କରି ତା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ଉପରେ ଫାଇନ୍ ପଡ଼ୁଛି। ଆଉ ବିଶେଷ କରି ଆମର ଏଠି ଧର୍ମଶାଳା ଏରିଆରୁ ଆମର କଳାପଥର ଚିପ୍ସ ଆମ ଏରିଆକୁ ଆସୁଛି। ଆମର ଯାହା ହେଉଛି ମାଙ୍କଡ଼ା ରାତିରେ ଚୋରି ହେଉଛି। ଆମେ ରାତିରେ ବି ପୋଲିସ ସହାୟତାରେ ଆମେ ରେଡ଼୍ କରୁଛୁ, ଫାଇନ୍ ବି କରୁଛୁ। ଏଇ ପୋଲିସ ଷ୍ଟାଫ୍ ମାନେ ଆମକୁ ସହଯୋଗ କରିବେ, ଆଗାମୀ ଦିନରେ ଆମେ ସବୁ ଇଲିଗାଲ ଆକ୍ଟିଭିଟିଜ୍ ବନ୍ଦ କରିଦେବୁ ବୋଲି ମୋର ଆଶା ଅଛି।
ତେବେ ଏନେଇ ପ୍ରଶାସନ କେବେ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.
ସାକାର ହୋଇଛି ସମ୍ବଲପୁରର ସ୍ୱପ୍ନ। 5 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଆଇଆଇଏମ୍ରେ ପଢୁଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ ସମ୍ବଲପୁର ଆଇଆଇଏମ୍ରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି 50% ଝିଅ।
ଛାତ୍ରଛାତ୍ରୀଙ୍କ ଏବେ ପ୍ରଥମ ପସନ୍ଦ ସମ୍ବଲପୁର ଆଇଆଇଏମ୍। 5 ବର୍ଷ ତଳେ ଅନୁଷ୍ଠାନ ପ୍ରତିଷ୍ଠା ହୋଇଥିଲେ ସୁଦ୍ଧା ରାଜ୍ୟ ତଥା ରାଜ୍ୟ ବାହାରର ଛାତ୍ରଛାତ୍ରୀ ଏଠାକୁ ଅଧିକ ପସନ୍ଦ କରୁଛନ୍ତି। 60 ଲକ୍ଷ ପ୍ୟାକେଜରେ ଏଠି ପଢ଼ିବାର ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ ଏଠାରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50% ହେଉଛନ୍ତି ଝିଅ। ଖାଲି ସେତିକି ନୁହେଁ, ଏଠାକାର ଛାତ୍ରଛାତ୍ରୀ 100% ପ୍ଲେସମେଣ୍ଟ ପାଇଥିବା କହିଛନ୍ତି ଆଇଆଇଏମ୍ର ନିର୍ଦ୍ଦେଶକ।
MBA का पांचवा बैच और नया प्रोग्राम लॉन्च किया, पीएचडी का पहला बैच इनॉग्रेट हुआ है। इस साल का स्पेशल ये है कि लास्ट ईयर हमारे यहाँ गर्ल का पार्टिसिपेशन ऑलमोस्ट नील था। इस बार 50% से ज़्यादा लड़कियां हमारे यहाँ। जितने भी आईआईएम नए खुले हैं और इवन सेकेंड जनरेशन में ये बेस्ट इंफ्रास्ट्रक्चर आईआईएम संबलपुर का लोग कह रहे हैं। जितने भी प्रोफेसर आ रहे हैं पढ़ाने के लिए आईआईएम अहमदाबाद, बेंगलोर, कलकत्ता से, उनका कहना है कि जितने आईआईएम हैं नए खुले हैं, उसमें आईआईएम संबलपुर का इंफ्रास्ट्रक्चर बेस्ट है।
5 ବର୍ଷ ମଧ୍ୟରେ ଏଠାରେ ପିଏଚ୍ଡି ପାଠ୍ୟକ୍ରମ ଖୋଲିଛି। ଏମ୍ବିଏର ପଞ୍ଚମ ବ୍ୟାଚ୍ ଓ ପିଏଚ୍ଡିର ପ୍ରଥମ ବର୍ଷର ବ୍ୟାଚ୍କୁ ନେଇ ଯେତେବେଳେ ପ୍ରାରମ୍ଭିକ ସଭା ଅନୁଷ୍ଠିତ ହୋଇଥିଲା, କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରିଲାଏନ୍ସ ଅଏଲ୍ ରିଫାଇନାରୀ ଗ୍ରୁପର ସଭାପତି ପି ରାଘବେନ୍ଦ୍ରନ। ସେ ଏକ ଘଣ୍ଟା ଧରି ଯେଉଁ ଟିପ୍ସ ଦେଇଥିଲେ, ତାହା ସେମାନଙ୍କ ପାଇଁ ସବୁଠାରୁ ବଡ଼ ଅନୁଭୂତି ଥିଲା ବୋଲି କହିଛନ୍ତି ଛାତ୍ରଛାତ୍ରୀ।
It's a great institute, and I was very happy to see all the professors in the morning and meet all the first year students. Phenomenal place for a university, and it's in a great setting. Government's idea of having an IIM in every major state is a very good thought.
I am feeling very good, and it's like कि I'm from the first batch, so I'm feeling very good. हमें स्टार्टिंग के 2 इयर्स MBA batch के साथ पढ़ाए जाते हैं and after that we have to do our research for the next 2 to 3 years. So I think we have to do in that way.
ଖୁସି ଲାଗୁଛି। ମୋର ଗୋଟେ କଥା ମନେ ପଡ଼ୁଛି, ବିକମ୍ ଟାଇମ୍ରେ ପଢ଼ୁ ଜିଏମ୍ କଲେଜରେ ପଢ଼ୁଥିଲି। ସେତିକି ବେଳେ ସେ ସମ୍ବଲ ମାନେ ଆଇଆଇଏମ୍ଟା ସେ ଭୁବନେଶ୍ୱର ହେବା ଲାଗି ହେଇଥିଲା, ତାପରେ ସମ୍ବଲପୁର ସିଫ୍ଟ ହେଲା। ସେଇ ଟାଇମ୍ ଭାବିଥିଲି କି ଏଇନା ପଢ଼ିଲେ ଭଲ ହେଲା। ତାପରେ ଏବେ ଲାଷ୍ଟରେ ଆସିକରି ବିଏଚ୍ୟୁରୁ ଆସିଲା ପରେ ଏବେ ଏଇନା ପଢ଼ିବା ଚାନ୍ସ ମିଳିଲା, ବହୁତ ଖୁସି ଲାଗୁଛି।
ବିଗତ 5 ବର୍ଷ ମଧ୍ୟରେ ଆଇଆଇଏମ୍ ସମ୍ବଲପୁର ଏକ ମାଇଲ ଖୁଣ୍ଟ ସ୍ଥାପନ କରିବାରେ ସକ୍ଷମ ହୋଇଛି। ସେଥିପାଇଁ ବିଦେଶରୁ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଶିଳାନ୍ୟାସର 22 ବର୍ଷ ପରେ ଗଡ଼ିବ ଟ୍ରେନ୍। ପାରାଦୀପ ହରିଦାସପୁର ଟ୍ରାକ୍ରେ ଗଡ଼ିବ ରେଳ ଇଞ୍ଜିନ୍। ଏନେଇ ଯାଜପୁର, ହରିଦାସପୁର, ଧର୍ମଶାଳା, ବଡ଼ଚଣା ସହ ଚଣ୍ଡିଖୋଲ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ।
ଦୀର୍ଘଦିନ ଅପେକ୍ଷାର ଅନ୍ତ ଘଟିଛି। 22 ବର୍ଷ ପରେ ପାରାଦୀପ ହରିଦାସପୁର ରେଳପଥରେ ଗଡ଼ିବାକୁ ଯାଉଛି ଟ୍ରେନ୍। ଏହି ରେଳପଥର ଶିଳାନ୍ୟାସ କରିଥିଲେ ତତ୍କାଳୀନ ରେଳମନ୍ତ୍ରୀ ନୀତିଶ କୁମାର। 81 କିଲୋମିଟର ବ୍ୟାପୀ ଏହି ରେଳପଥ ନିର୍ମାଣ ପାଇଁ ବ୍ୟୟ ଅଟକଳ ଥିଲା ପ୍ରାୟ 100 କୋଟି। ଦୀର୍ଘ 22 ବର୍ଷ ପରେ ସରିଛି ଏହାର ନିର୍ମାଣ କାର୍ଯ୍ୟ। ଏହି ରେଳପଥ ଦ୍ୱାରା ମାଲ ପରିବହନ ଖର୍ଚ୍ଚ କମ୍ ହେବ ବୋଲି ଆଶା କରାଯାଉଛି।
ବର୍ଷର ପ୍ରୋଜେକ୍ଟ ଏବେ ସଫଳ ହେଇଛି। ଆ ଦେହରେ ଆମର ପ୍ରାୟ ପାରାଦୀପରୁ ଯେଉଁ ଟ୍ରାନ୍ସପୋର୍ଟିଂ ଫ୍ରାନ୍ସପୋର୍ଟିଂ ହେବ, ଏଥିରେ ବହୁତ ଲୋକ ଉପକୃତ ହେବେ। ପ୍ରୋଜେକ୍ଟ ଯେତେବେଳେ ଇଏ ହେଉଛି, ସକ୍ସେସ୍ ହେଉଛି, ତା ଦେହରେ ବହୁତ ଲୋକ ଉପକୃତ ହେବେ।
ଏଇ ଯେଉଁଟା ହେଇଛି, ଏଇଟା କମର୍ସିଆଲ ମାନେ ଲାଇନ୍ ଆକ୍ଚୁଆଲି କରାହେଇଛି। ସେଟା ପୁଣି ମଧ୍ୟ ଗୋଟେ ଦୋହରା ଲାଇନ୍ ବି କରାଯିବାର ବି ଏବେ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ହରିଦାସପୁର ଯେଉଁ ଆଖପାଖ ଚଣ୍ଡିଖୋଲ ଅଞ୍ଚଳ, ନିଶ୍ଚିତ ଭାବରେ ୟା ଦ୍ୱାରା ଆର୍ଥିକ ଦୃଷ୍ଟିରୁ ବଢ଼ିବ।
ପାରାବାସୀଙ୍କର ସ୍ୱପ୍ନ ଥିଲା, ପାରାଦୀପବାସୀଙ୍କର ସ୍ୱପ୍ନ ଥିଲା ରେଲୱେରେ ବସିବା ପାଇଁ। ଯାହା ହଉ, ପାରାଦୀପ ହରିଦାସପୁର ସଂଯୋଗୀକରଣ, ଯେଉଁ ରେଲୱେ ସଂଯୋଗୀକରଣ ରାସ୍ତା ହେଲା, ତାହାଦ୍ୱାରା ଆମେମାନେ ବି ବହୁତ ଉପକୃତ ହେଲୁ। ପାରାଦୀପରୁ ମାଛ ଠାରୁ ଆରମ୍ଭ କରି ଏପଟରୁ କୋଇଲା, ସେପଟରୁ ମାଛ ଫାଛ ସବୁ କିଛି ଆସିପାରିବ ଆଉ ଲୋକଙ୍କର ଯିବା ଆସିବା ଯାତାୟାତ ସୁବିଧା ହେବ।
ଏହି ନୂଆ ରେଳ ଲାଇନ୍ ଦ୍ୱାରା ହରିଦାସପୁର ଏକ ରେଳ ଜଙ୍କସନରେ ପରିଣତ ହୋଇଛି। ଫଳରେ ଅନେକ କମ୍ପାନୀ ସେମାନଙ୍କର ମାଲ ପରିବହନ କାମ ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇ ହରିଦାସପୁର ସମେତ ସମଗ୍ର ଯାଜପୁର ଜିଲ୍ଲାରେ ଅଧିକ ନିଯୁକ୍ତିର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।
କାମ ଚାଲିଛି ବର୍ତ୍ତମାନ। ଆଜ୍ଞା, 2-3 ଦିନ ହେବ ଯାଇଛି। ଏଇ ଟାୱାର କାର ମାନେ ଆମର OH ଇଲେକ୍ଟ୍ରିକ୍ ଯେଉଁ ତାର ଟଣା ହେଉଛି, ସେଇ କାମ ଚାଲିଛି।
ସାର୍, କେବେଠୁ କ୍ଲିୟର ହେଇଯିବ ପୁରା, ମାନେ ଚାଲିବ?
ସେଇଟା ଆମେ କହିପାରିବୁନା, ସେଇଟା ଆରବିଏନ୍ ହେଲା ଫାଇନାଲ।
କିନ୍ତୁ ଆପଣ
ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାବାସୀମାନେ ପାଇବାକୁ ଯାଉଛନ୍ତି ରେଲୱେ ସେବା। ବହୁତ ଉତ୍ସାହ ସୃଷ୍ଟି ହେଇଛି ଏବଂ ସ୍ଥାନୀୟ ଅଞ୍ଚଳ ହରଦାସପୁର ସ୍ଥାନୀୟ ରେଳ ଷ୍ଟେସନ ଏକ ରେଳ ଜଙ୍କସନରେ ପରିଣତ ହେବାକୁ ଯାଉଥିଲା ବେଳେ ଏହା ଯାଜପୁରର ମିନେରାଲ ବେସ୍ଡ ଇକୋନୋମିକ୍ସକୁ ପ୍ରଭାବିତ କରିବ ଏବଂ ଯାଜପୁର ଜିଲ୍ଲାରେ ନିଯୁକ୍ତି କ୍ଷେତ୍ରରେ ଏକ ନିଶ୍ଚିତ ପରିବର୍ତ୍ତନ ଆଣିବ ବୋଲି ସ୍ଥାନୀୟ ଲୋକମାନେ ଆଶା କରୁଛନ୍ତି। କେବେ ବିଧିବଦ୍ଧ ଭାବେ ଏ ରେଲୱେ ଟ୍ରାକ୍ ଉପରେ ଗଡ଼ୁଛି ରେଳ ଇଞ୍ଜିନ୍, ଯାତ୍ରୀବାହୀ ଇଞ୍ଜିନ୍। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟ, MBC news.
ତ ଦୁଃଖ ଆସିଲେ ସୁଖର ସଂସାର ପାଲଟିଯାଏ ଅଭିଶପ୍ତ ପରିବାର, ଜୀବନ ପାଲଟିଯାଏ ଯନ୍ତ୍ରଣା। ଏମିତି ଦୁଃଖକୁ ଛାତିରେ ଚାପି ଧରି ଆଖି ଲୁହ ପିଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ବିଧବା ମା। ଏବେ ଅପେକ୍ଷା ସରକାରୀ ସହାୟତାକୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଦହଣା ଗାଁ। ଗାଁର ଏହି ଭଙ୍ଗା ଦଦରା କୁଡ଼ିଆରେ ରୁହନ୍ତି ବିଧବା ମାଙ୍କ ସହ ଦୁଇ ଦିବ୍ୟାଙ୍ଗ ଭାଇ ଭଉଣୀ। ସ୍ୱାମୀ 15 ବର୍ଷ ତଳେ ଆରପାରିକୁ ଚାଲିଯାଇଥିବା ବେଳେ ଦୁଃଖ କଷ୍ଟରେ ପୁଅ ହରିହର ଓ ଚିନ୍ମୟୀଙ୍କୁ ନେଇ ପରିବାର ଚଳାଉଛନ୍ତି ସୌଦାମିନୀ। ଦୁଇ ଭାଇ ଭଉଣୀ ଜନ୍ମରୁ ଦୃଷ୍ଟିଶକ୍ତି ହରାଇ ନଥିଲେ ମଧ୍ୟ ଗତ କିଛି ବର୍ଷ ପୂର୍ବେ ଦୃଷ୍ଟିହୀନ ହୋଇଯିବା ପରେ ସମସ୍ୟାରେ ଜୀବନ ବିତାଉଛନ୍ତି ଏହି ପରିବାର।
ଆମେ ବହୁତ ଭଲ ପାଠ ପଢ଼ୁଥିଲୁ, ଭାଇ ଭଉଣୀ ବହୁତ ଭଲ ଖେଳାଖେଳି କରୁଥିଲୁ, ବହୁତ ଆନନ୍ଦରେ ଚଳୁଥିଲୁ। ଏବେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି, କ'ଣ କରିବୁ? ସେଥିଲାଗି ସରକାରଙ୍କୁ ଅନୁରୋଧ ଯେ ଟିକେ ଦେଖିଲେ ଆମେ କୃତଜ୍ଞ ହେବୁ ଟିକେ।
ଆଜ୍ଞା, ଆପଣମାନେ ତ ଦେଖୁଛନ୍ତି ଆଉ ଆଖିର ଏଇଭଳିଆ ଅବସ୍ଥାରେ ଆମକୁ କେତେ କଷ୍ଟ ହେଉଥିବ। ଆଉ ଆମେ ଯେତେବେଳେ ଛୋଟ ଥିଲୁ, ବାପା ଥିଲେ, ଆଉ ବାପା ମା ଭାଇ ଭଉଣୀ ସମସ୍ତେ ବହୁତ ଖୁସିରେ ଚଳୁଥିଲୁ। ଆଖିର ବି କିଛି ସମସ୍ୟା ନଥିଲା। ଆଉ ଏବେ ଆଖିର ସମସ୍ୟା ଧୀରେ ଧୀରେ ହେଇ ଆସିଛି।
ସରକାରୀ ସହାୟତା କହିଲେ ସୌଦାମିନୀଙ୍କୁ ବିଧବା ଭତ୍ତା, ଦୃଷ୍ଟିହୀନ ଭାଇ ଭଉଣୀଙ୍କୁ ମାସିକ ଭତ୍ତା ସହ ଅନ୍ତ୍ୟୋଦୟ ଯୋଜନାରେ ମିଳୁଛି ମାଗଣା ଚାଉଳ। ଏତିକିରେ ପରିବାର ଚଳାଇବା କଷ୍ଟକର ହେଉଛି ସୌଦାମିନୀଙ୍କୁ। ଦିବ୍ୟାଙ୍ଗ ପୁଅ ଝିଅଙ୍କ ଚିକିତ୍ସା ନିମନ୍ତେ ବିଧବାଙ୍କ ପାଇଁ ସରକାରଙ୍କ ପାଖରେ ଗୁହାରି ଛଡ଼ା ଆଉ କିଛି ପନ୍ଥା ନାହିଁ। ପୁରୁଣା ଘର ଭାଙ୍ଗି ବିପଦସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ନୂତନ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇନାହାନ୍ତି ସେ।
ପିଲାମାନେ କେମିତି ଆଖି ତାଙ୍କର ଭଲ ହେଇଯାଉ ବୋଲିକିରି ସରକାର ତରଫରୁ ମୁଇଁ ଚାହୁଁଛି ସେଇଟା। ଆଉ ଦୁଇଟା ଯାକ ପିଲାମାନେ ଅନ୍ଧ ଅନ୍ଧୁଣୀ, ଆଉ ଦେଖିପାରୁନାହାନ୍ତି କିଛି ନାହିଁ। ମୁଇଁ ଖୁଆଉଛି ପିଉଛି, ସେତିକି ସରକାର ତରଫରୁ କେମିତି ପିଲାମାନେ ଭଲ ହେଇଯିବେ, ଆଖିମାନେ ଟିକେ ଭଲ ହେଇଯାଆନ୍ତା ବୋଇଲେ ସେତିକି ମୁଇଁ ସରକାର ତରଫରୁ ସେତିକି ମୁଇଁ ଚାହୁଁଛି।
ଏନେଇ ନନ୍ଦାହାଣ୍ଡି ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର କହୁଛନ୍ତି ଶୌଚାଳୟ ନାହିଁ। ଶୌଚାଳୟ ପାଇଁ ତ ଆମର ଏବେ IHHL ତିଆରି ହେଉଛି, ଇଣ୍ଡିଭିଜୁଆଲ ହାଉସ୍ ଲାଟ୍ରିନ୍ ତିଆରି ହେଉଛି। ସେ ସ୍କିମ୍ରେ ତାଙ୍କର ଯଦି ବେସ୍ ଲାଇନ୍ ସର୍ଭେରେ ତାଙ୍କର ନାଁ ଅଛି, ସେଇଥିରେ ହେଇପାରିବ। ଯଦି ନାହିଁ, ତାହେଲେ ଆମର ଯେଉଁ MGNREGA ଥ୍ରୁରୁ ବି କରାହେଉଛି, ସେଇଟା ଲାଟ୍ରିନ୍ ସେମାନଙ୍କୁ ଦିଆହେବ। ଆଉ ଯଦି ଘର ନାହିଁ କହୁଛନ୍ତି, ଘର SSC ଲିଷ୍ଟରେ ଯଦି ତାଙ୍କର ନାଁ ଅଛି, ସେଇଥିରେ ପାଇବେ। PMI ପାଇଁ ଏବେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାର ନୂଆ ଟାର୍ଗେଟ୍ ଆସିବ 19-20ର, ଆଉ ସେଇଟା ଆସିଲା ପରେ ନିଶ୍ଚିତ ଭାବେ ସେମାନଙ୍କୁ ଦିଆହେବ।
ଏହି ଗରିବ ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନବରଙ୍ଗପୁର ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
କେନ୍ଦୁଝରରେ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ବୃହତ ଜଗନ୍ନାଥ ରଥରେ ଦିଆଯାଉଛି ଶେଷ ସ୍ପର୍ଶ। ରଥ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 20ରୁ ଅଧିକ ମହାରଣା ଶ୍ରମିକ। ଏହାକୁ ବିଶ୍ୱର ସବୁଠାରୁ ଉଚ୍ଚତା ବିଶିଷ୍ଟ ରଥ ଭାବେ ସ୍ୱୀକୃତି ଦେଇଛନ୍ତି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର 5ଟି ସଂସ୍ଥା। ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁଯାୟୀ ହୋଇଥାଏ ଏ ରଥଯାତ୍ରା। ଏଥିପାଇଁ ପ୍ରବଳ ଜନସମାଗମ ମଧ୍ୟ ହୋଇଥାଏ।
72 ଫୁଟ ଉଚ୍ଚତା ଏହି ରଥର ଓସାର 45 ଫୁଟ। ବିଶ୍ୱର ସବୁଠାରୁ ଉଚ୍ଚତା ବିଶିଷ୍ଟ ରଥ ଭାବେ ଏହାକୁ ମିଳିଛି ଅନେକ ସ୍ୱୀକୃତି। Global records, Asia Pacific record, India national record, India book of record ଏବଂ ୱାଣ୍ଡର ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। କେନ୍ଦୁଝର ବଳଦେବଜୀଉ ମନ୍ଦିରର ମୁଖ୍ୟ ଦେବତା ପ୍ରଭୁ ବଳଦେବ ହୋଇଥିଲେ ବି ଏହି ରଥର ନାମ ନନ୍ଦିଘୋଷ ଦିଆଯାଇଛି। ଏହି ରଥଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁଯାୟୀ ହୋଇଥାଏ। ରଥ ଟାଣିବାକୁ ବ୍ୟବହୃତ ହେଉଥିବା ଦଉଡ଼ିକୁ ଆଦିବାସୀ ସମ୍ପ୍ରଦାୟର ଭୂୟାଁମାନେ ପ୍ରସ୍ତୁତ କରିଥାନ୍ତି। ଶିଆଳି ଲତାରେ ଏହି ଦଉଡ଼ି ପ୍ରସ୍ତୁତ ହୋଇଥାଏ। ରଥ କାର୍ଯ୍ୟରେ 20ରୁ ଉର୍ଦ୍ଧ୍ୱ ମହାରଣା ଏବଂ ଶ୍ରମିକ ନିୟୋଜିତ ହୋଇ ଏହାକୁ ପ୍ରସ୍ତୁତ କରିଥାନ୍ତି।
ରଥ ପୁରା ପ୍ରସ୍ତୁତ ହେଇଛି, ଖାଲି ଆମର ସାଜସଜା ଚାଲିଛି। ଆଉ ରଥର ବିଶେଷତ୍ୱ ହେଲା ଯେ ଇଏ ହେଉଛି ଗୋଟେ ରଥରେ ଆମର ଶ୍ରୀ ଶ୍ରୀ ବଳଦେବଜୀଉ ଆଉ ମା ସୁଭଦ୍ରା ଆଉ ଜଗନ୍ନାଥ ଗୋଟେ ରଥରେ ବିରାଜମାନ କରୁଛନ୍ତି।
ସବୁ କାର୍ଯ୍ୟକ୍ରମ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି ଭଳିଆ ଆମେ ଉପଲବ୍ଧି କରୁଛୁ। ରଙ୍ଗ କାମ ମୋର ରଥର ସବୁ ରଙ୍ଗ କାମ ସରିଯାଇଛି। ମାଉସୀ ମା ଗୁଣ୍ଡିଚା ମାଙ୍କ ରଥ ଯେଉଁ ମନ୍ଦିର, ସେଠିର କାମ ଚାଲିଛି।
ସେ ରଥର ନାମ ତାଳଧ୍ୱଜ ପରିବର୍ତ୍ତେ ନନ୍ଦିଘୋଷ ରଖାଯାଇଛି, କାରଣ 16 ଚକ ବିଶିଷ୍ଟ ରଥ ତାଳଧ୍ୱଜ ନୁହେଁ, ତେଣୁ ନନ୍ଦିଘୋଷ କରାଯାଇଛି। ମହାପ୍ରଭୁଙ୍କ ପାଖରେ ଆମର ରାଜଭୋଗ, କର୍ପୂରକେଳି, ଝିଲି, ମନୋହର, କ୍ଷୀରସର ଇଏ ହେଲେ ପ୍ରଧାନ ଜିନିଷ। ଏଇ ଜିନିଷ ବଡ଼ ଦୁର୍ଲଭ, ଏ ଜିନିଷ ବହୁତ ସୁସ୍ୱାଦୁ ଜିନିଷ, ଇଏ ବାହାରେ ପରିଭୂତ ହୁଏ ନାହିଁ। ରଥଯାତ୍ରା ଅନୁଯାୟୀ ସବୁ ଠାକୁରଙ୍କର କାମ ଠିକ୍ ଭାବରେ ଚାଲିଛି।
ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ଆୟୋଜନ କରାଯିବା ସହ ଭକ୍ତଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ଏହାସହ Guinness Book of World Records ପ୍ରତିନିଧିଙ୍କୁ ଆମନ୍ତ୍ରଣ କରାଯାଇଥିବା କହିଛନ୍ତି ଉପଜିଲ୍ଲାପାଳ।
ରଥ ନିର୍ମାଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଥର ରଥ ଯେତିକି ଆମର ଥିଲା ସବୁ ପଟି, ନୂଆ ନୂଆ ପଟି ସବୁ ଲାଗିଛି, ସବୁ ରଥ ଚକାରେ ଲାଗିଛି। ଶିଆଲତାରେ ପ୍ରସ୍ତୁତ ଦଉଡ଼ିରେ ଠାକୁର ନଡ଼ିଆ କତା ଏବଂ ଶିଆଲତା ତିନିଟା ଯେଉଁ ଦଉଡ଼ି ଅଛି ତାକୁ ମିଶିକି ଏଠି ଟଣାଯାଏ। ଇଏ ହେଉଛି ରଥର ବିଶେଷତ୍ୱ, ଶାବର ସଂସ୍କୃତିର ପରିଚାୟକ। ଆଉ ଗୋଟେ ବିଶେଷତ୍ୱ ହେଲା ଏଠି ରଥ ହେଉଛନ୍ତି ସବୁଠାରୁ ବିଶ୍ୱର ଉଚ୍ଚତମ ଏବଂ ବୃହତ୍ତମ ରଥ।
କାହିଁ ଆବାହନ କାଳରୁ ଏହି ରଥଯାତ୍ରା ଅନୁଷ୍ଠିତ ହେଉଛି। ସବୁଠାରୁ ଉଚ୍ଚତା ବିଶିଷ୍ଟ ରଥ ଭାବେ ଅନେକ ରେକର୍ଡର ଅଧିକାରୀ ଏବେ Guinness Book of World Record ଅପେକ୍ଷାରେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଗତ ଆଗକୁ ରହିଛି ପୌର ନିର୍ବାଚନ ଏବଂ ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ରହିଛି ଅନେକ ସମସ୍ୟା। ସେସବୁ ପୌରାଞ୍ଚଳର ସମସ୍ୟା, ଘଟଣା ଏବଂ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପୌର ପରିକ୍ରମା। ଅସରାଇ ବର୍ଷାରେ ରାଜଧାନୀରେ ଜଳବନ୍ଦୀ ସମସ୍ୟା। ଘରୁ ବାହାରିବା ତ ଦୂର କଥା, ପିଲାଙ୍କୁ ଶିକ୍ଷାନୁଷ୍ଠାନ ପଠାଇବା ଏବେ କାଠିକର ପାଠ ହୋଇପଡ଼ିଛି। ଭୁବନେଶ୍ୱର ଝାରପଡ଼ା ନିକଟସ୍ଥ ୱାର୍ଡ ନମ୍ବର 32ରେ ଜଳବନ୍ଦୀ ପରିସ୍ଥିତି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ନା ପ୍ରଶାସନ ନା ବିଏମ୍ସି କେହି ସମାଧାନ କରୁନଥିବା ଅଭିଯୋଗ ହୋଇଛି।
ଭୁବନେଶ୍ୱର ୱାର୍ଡ ନମ୍ବର 32ରେ ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନ ପାଇଁ ନାହିଁ ସୁବିଧା। ଅସରାଏ ବର୍ଷା ହେଲେ ଓଭରଫ୍ଲୋ ହୋଇ ଘରେ ପଶୁଛି ନାଳ ପାଣି। ୱାର୍ଡର ଝାଡ଼ପଡ଼ା ସ୍ଥିତ ବୈରାଗୀ ନଗର ଅଞ୍ଚଳ ପ୍ରମୁଖ ଭାବେ ଏହି ସମସ୍ୟାରେ ପ୍ରଭାବିତ ହୋଇଆସୁଛି। ଏଠାରେ ଥିବା 10 ନମ୍ବର ଡ୍ରେନ୍ ଏହି ଅଞ୍ଚଳର ମୁଖ୍ୟ ସମସ୍ୟା ପାଲଟିଛି। ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବୁଡ଼ି ରହୁଛି ଏହି ଖାଲ ସ୍ଥାନ। ରାସ୍ତାର ଅବସ୍ଥା ବି ଶୋଚନୀୟ। ଝିପ୍ ଝିପ୍ ବର୍ଷାରେ କାଦୁଅ ସନ୍ତସନ୍ତ ରାସ୍ତା ସ୍ମାର୍ଟ ସିଟିର ଚିତ୍ରକୁ ଉପହାସ କରୁଛି। ସେପଟେ ଜଗନ୍ନାଥ ନଗର ଲେନ୍ 1ର କେନାଲ ରୋଡରେ ଚାଲିଛି ଅଣ୍ଡର ଡ୍ରେନେଜ କାମ। ରାସ୍ତା କାଟି କାମ ଚାଲିଥିବା ବେଳେ ଯାତାୟାତରେ ଦେଖାଦେଇଛି ଅନେକ ସମସ୍ୟା। ନା ବିଏମ୍ସି ନା ପ୍ରଶାସନ କେହି ସମାଧାନର ବାଟ କାଢୁନଥିବା ଅଭିଯୋଗ ହୋଇଛି।
ମେନ୍ ପ୍ରୋବ୍ଲେମ୍ ହେଲା ରାସ୍ତାଟା। ଏକ ତ କାମ ହେଇନି, ଦୁଇରେ ଏଇଠି ବର୍ଷା ହେଲା ମାନେ ଏଇଠି ଆଣ୍ଠୁଏ ପାଣି ଏଇଠୁ ମେନ୍ ଜାଗାଟାରେ ଜମି ଯାଉଛି। ଛୁଆମାନେ ଯେ ସକାଳ ପାଇଲା ଭ୍ୟାନ୍ ଆସୁଛି ନେବା ପାଇଁ, ସେ ଭ୍ୟାନ୍ ବି ଆସିପାରିବନି। ମାନେ ସେଦିନକୁ ତାଙ୍କର ସ୍କୁଲ ଆବସେଣ୍ଟ ହେବା, ଆମ ଅଫିସ୍ ଆବସେଣ୍ଟ ହେବାଟା ନିଶ୍ଚିତ ଥାଏ। ଆଜ୍ଞା, ସଫର ତ ହେଉଛି। ଆମର ପ୍ରତ୍ୟେକ ବର୍ଷ କମିଟି ମିଟିଂ ଯେଟା ହୁଏ ସୋସାଇଟିର, ସେଇ ମିଟିଂରେ ବି ଏଇ କଥାଟା ଉଠାଯାଏ, କିନ୍ତୁ କୌଣସି ତାର ରେଜଲ୍ଟ ବାହାରିନି।
ନାଇଁ, ମେନ୍ ଡ୍ରେନ୍ ସଫା ହେଉନି, ଆଉ ପାଣି ବର୍ଷା ହେଲେ ଆଣ୍ଠୁଏ ପାଣି ଉପରେ ହେଇଯାଉଛି, ଯିବା ଆସିବା ଅସୁବିଧା ହେଇଯାଉଛି। ଗାଡ଼ି ଫାଡ଼ି ବି ପୁରା ଚକା ଫକା ବୁଡ଼ି ଯାଉଛି, ଟାୟାର ମଝିରେ ବନ୍ଦ ହେଇଯାଉଛି, ଗାଡ଼ି ଗଡ଼େଇବାକୁ ପଡ଼ୁଛି। ଡ୍ରେନ୍ଟା ସଫା ହେଉନି, ଡ୍ରେନ୍ଟା ବି ଡ୍ରେନ୍ଟା ଗ୍ୟାସ୍ ହେଉଛି ସବୁବେଳେ। ଅସୁବିଧା ବି ସେଇ ପାଣି ଜମୁଛି, ଯିବା ଆସିବା ଅସୁବିଧା ହେଉଛି। ସବୁବେଳେ ତ ପାଣି ବର୍ଷା ହେଲେ ଜମି ଯାଉଛି।
ସେପଟେ 32 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର କହିଛନ୍ତି, ସମସ୍ୟା ସମାଧାନ ପାଇଁ ସମୟ ଲାଗିବ, ତା ଛଡ଼ା ଅଲ୍ଟରନେଟ୍ ସୁବିଧା ନାହିଁ। ଜଳ ନିଷ୍କାସନ ସୁବିଧା ପାଇଁ ପ୍ରଧାନ ଟେଣ୍ଡରକୁ 1 କୋଟି 78 ଲକ୍ଷ ଟଙ୍କାର କାମ ଦିଆଯାଇଥିବା ବେଳେ ଏନକରେଜମେଣ୍ଟ ଏରିଆର କାମ ଏବେ ଆରମ୍ଭ ହେଉଛି।
ଏଇଟା ଏବେ ନୁହଁ, ବୈରାଗୀନଗର ହେବାଠାରୁ ଇଏ ସମସ୍ୟା ହେଇଛି। ଏ ବିଷୟ ନେଇ ପ୍ରଶାସନର ଅବଗତ କରାହେଇଛି। ପ୍ରଶାସନ ବାରମ୍ବାର ଏହାକୁ ନେଗ୍ଲେକ୍ଟ କରିଆସିଛି, ଯେଉଁଗୁଡ଼ାକି ଇଚ୍ଛାଶକ୍ତିର ଅଭାବ, ହୁଏତ ପ୍ରତିପତି ଲୋକଙ୍କର ପ୍ରଭାବ ସକାଶେ ଇଚ୍ଛାଶକ୍ତିର ଅଭାବ ଥିଲା। ଏବେ ଏଭିକ୍ସନ୍ ହେଲା, ସେଇ ଏରିଆ ଯେଉଁଗୁଡ଼ାକ ଏନକ୍ରୋଚମେଣ୍ଟ ଥିଲା ତାକୁ ଏଭିକ୍ସନ୍ କରାହେଇଛି। ତାର ପରମାନେଣ୍ଟ ଇଏ ପାଇଁ ବ୍ୟବସ୍ଥା ଚାଲିଛି।
ଜଳବନ୍ଦୀ ସମସ୍ୟା, ୱାର୍ଡ ନମ୍ବର 32ର ଏହି ସମସ୍ୟା ଏବେ ସବୁଠୁ ଉର୍ଦ୍ଧ୍ୱରେ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି, ତଥାପି ସମସ୍ୟା ସୁଧୁରିବାର ନାଁ ଧରୁନି। ସେପଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। କାହିଁକି ତତ୍ପରତା ଦେଖାଉନି ପ୍ରଶାସନ, କାହିଁକି ହେଉନି ସଜାଗ, ସେ ନେଇ ମଧ୍ୟ ପ୍ରତିକ୍ରିୟା ରଖିବା ପାଇଁ ବାଧ୍ୟ କରୁଛନ୍ତି ଲୋକେ। ତେବେ ଦେଖାଯାଉ ଆଗାମୀ ଦିନରେ କିଭଳି ହେଉଛି କାର୍ଯ୍ୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ, MBC news.
Deogarh ପୌର ପରିଷଦରେ ସନ୍ତରଣାଗାର ନଥିବାରୁ କ୍ରୀଡ଼ା ଓ ନିଯୁକ୍ତି କ୍ଷେତ୍ରରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୁବଗୋଷ୍ଠୀ। ସନ୍ତରଣାଗାର ନିର୍ମାଣ ହେଲେ ପୌର ପରିଷଦର ବହୁ ଯୁବଗୋଷ୍ଠୀ ଏହାର ଲାଭ ଉଠାଇ ପାରନ୍ତେ। ଏଥିପାଇଁ ଏକ ସନ୍ତରଣାଗାର ନିର୍ମାଣ କରିବାକୁ ଦାବି କରିଛନ୍ତି ପୌରବାସୀ।
ଦେବଗଡ଼ ପୌର ପରିଷଦ 1904ରୁ ସ୍ଥାପିତ ଏହି ପୌର ପରିଷଦରେ ରହିଛି 11ଟି ୱାର୍ଡ।
ଜିଲ୍ଲା ଗଠନ ହେବାର 25 ବର୍ଷ ପରେ ବି ଏଠାରେ କୌଣସି ଆଖି ଦୃଶିଆ କାର୍ଯ୍ୟ ହୋଇପାରିନାହିଁ। ସହରରେ କୌଣସି ସୁଇମିଂ ପୁଲ୍ ନଥିବାରୁ କ୍ରୀଡ଼ା ଓ ନିଯୁକ୍ତି କ୍ଷେତ୍ରରେ ପଛରେ ପଡ଼ିଯାଇଛନ୍ତି ଯୁବପିଢ଼ି। ପୋଲିସ, ସେନାବାହିନୀ, ଅଗ୍ନିଶମ ଓ ଜଙ୍ଗଲ ବିଭାଗ ନିଯୁକ୍ତି କ୍ଷେତ୍ରରେ ଜିଲ୍ଲା ପଛରେ ପଡ଼ିଛି। 15 ବର୍ଷ ହେଲା ଥିବା ଏକ ସୁଇମିଂ ପୁଲ୍ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ତାହାର ପୁନରୁଦ୍ଧାର ହୋଇପାରୁନଥିବା ବେଳେ ପ୍ରଧାନପାଟ ଜଳପ୍ରପାତରୁ ନିର୍ଗତ ଜଳରାଶିକୁ ବନ୍ଧାଯାଇ ଏକ ସୁଇମିଂ ପୁଲ୍ ନିର୍ମାଣ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି।
ଦେବଗଡ଼ ପୌର ପରିଷଦରେ ବହୁତ ଗୁଡ଼ାଏ ଅସୁବିଧା ହେଉଛି, କିନ୍ତୁ ମେନ୍ ଅସୁବିଧା ହେଲା ଦେବଗଡ଼ରେ ଗୋଟେ ସନ୍ତରଣାଗାର ନାହିଁ, ସୁଇମିଂ ପୁଲ୍ର ଦେବଗଡ଼ରେ ନାହିଁ। ଦେବଗଡ଼ ଛୁଆମାନେ ବହୁତ ପ୍ରକାର ଇଣ୍ଟରଭ୍ୟୁରେ ସନ୍ତରଣଟା ମେନ୍ ରହୁଛି, ଯେଉଁଟାରେ କି ସେମାନେ ଫେଲ୍ ହେଉଛନ୍ତି।
ଦେବଗଡ଼ ଜିଲ୍ଲା ଦୀର୍ଘ 25 ବର୍ଷ ହେଇଥିଲେ ମଧ୍ୟ, ଏଠାରେ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଠାରେ ଗୋଟେ ସନ୍ତରଣାଗାର ନାହିଁ, ଯଦ୍ୱାରା କି ଆମ ପିଲାମାନେ କୌଣସି ପୋଲିସ ଚାକିରି ହେଉ, ଫାୟାର ବ୍ରିଗେଡ଼ ଚାକିରି ହେଉ କି ସୈନ୍ୟବାହିନୀରେ ହେଉ, ଟିକେ ସନ୍ତରଣାଗାର ନଥିବା ଯୋଗୁଁ ସେମାନେ ପହଁରା ଶିଖିପାରୁନାହାନ୍ତି, ଯଦ୍ୱାରା କି ସେମାନେ ସେଠିକି ଯିବା ପାଇଁ ଅନୁପଯୁକ୍ତ ହେଇଯାନ୍ତି।
ଦେବଗଡ଼ରେ ତ ସନ୍ତରଣାଗାର ଆଦୌ ନାହିଁ ଏବଂ ପ୍ରଶାସନ ତରଫରୁ ମଧ୍ୟ ସନ୍ତରଣାଗାର ତିଆରି କରିବା ପାଇଁ କୌଣସି ଚେଷ୍ଟା କରାଯାଉ ନାହିଁ। ଯଦି ପ୍ରଧାନପାଟର ଜଳକୁ ଆବଦ୍ଧ କରି ଗୋଟେ ସନ୍ତରଣାଗାର ତିଆରି କରାଯାଇପାରନ୍ତା ପ୍ରଧାନପାଟରେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ, ବିଭିନ୍ନ ପ୍ରତିଯୋଗିତାରେ ମଧ୍ୟ ସେମାନେ ଭାଗ ନେଇପାରନ୍ତେ। ତେଣୁ ସନ୍ତରଣାଗାର ନିହାତି ଆବଶ୍ୟକ ଦେବଗଡ଼ ଜିଲ୍ଲା ପାଇଁ।
ଏ ସମ୍ପର୍କରେ ଦେବଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ସେ କହିଛନ୍ତି, ସନ୍ତରଣାଗାର ନିର୍ମାଣ ପାଇଁ ପର୍ଯ୍ୟାପ୍ତ ଅର୍ଥ ଆବଶ୍ୟକତା ରହିଛି। ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରାଯିବ।
ସୁଇମିଂ ପୁଲ୍ ପ୍ରୋଜେକ୍ଟଟା ହିଁ ଗୋଟେ ବଡ଼ ପ୍ରୋଜେକ୍ଟ। ଫାଷ୍ଟ ଆମେ ଜାଗା ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କିମ୍ବା ଏକ୍ଜିଷ୍ଟିଂ ଯେଉଁଟା ବନ୍ଧ କି ପୋଖରୀ ଅଛି, ତାକୁ ଆମେ ଇଏ କରିପାରିବା। ପ୍ରଶାସକଙ୍କ ଦୃଷ୍ଟିକୁ ନେବୁ, ତାପରେ ଫଣ୍ଡ ପାଇଁ ଗଭର୍ଣ୍ଣମେଣ୍ଟକୁ ଆମର ପତ୍ରାଳାପ ହେବ, ଦେଖିକିରି ଆମେ ପଦକ୍ଷେପ ଗ୍ରହଣ କରିବୁ। ଆଉ
ଦେବଗଡ଼ ସହରର ଯେକୌଣସି ସ୍ଥାନରେ ଏକ ସୁଇମିଂ ପୁଲ୍ ସ୍ଥାପନ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
ଅବହେଳିତ ସ୍ମାର୍ଟ ସିଟି ରାଉରକେଲାର ପାର୍କ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପାର୍କ ଏବେ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ପେଣ୍ଠସ୍ଥଳୀ। ରାଉରକେଲାର ଛେଣ୍ଡ କଲୋନୀ ପାର୍କରେ ଦେଖିବାକୁ ମିଳିଛି ଏଭଳି ଅବହେଳିତର ଚିତ୍ର।
କେବେ ସୁଧୁରିବ ସ୍ମାର୍ଟ ସିଟି ରାଉରକେଲାର ପାର୍କ ଅବସ୍ଥା? ଏ ହେଉଛି ରାଉରକେଲାର ଛେଣ୍ଡ କଲୋନୀ, ଯାହାକୁ ଏସିଆ ମହାଦେଶର ସର୍ବବୃହତ କଲୋନୀ ବୋଲି କୁହାଯାଏ। ଲୋକଙ୍କ ସୁବିଧା ପାଇଁ 5 ବର୍ଷ ପୂର୍ବେ ଆରଡିଏ ଦ୍ୱାରା ବିଏସ୍ଏନ୍ଏଲ୍ ଛକ ନିକଟରେ ନିର୍ମାଣ ହୋଇଥିଲା ଏକ ପାର୍କ। ହେଲେ ଏବେ ଏହା ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ପେଣ୍ଠସ୍ଥଳୀ। ସନ୍ଧ୍ୟା ହେଲେ ଜମୁଛି ମଦ, ମାଂସ, ଡ୍ରଗ୍ସ ଆଉ ଗଞ୍ଜେଇର ଆସର। ଏ ପାର୍କରୁ ହିଁ ଅପରେଟ୍ ହେଉଛି ସହରରେ ଘଟୁଥିବା ବଡ଼ ବଡ଼ କ୍ରାଇମ୍। ଫଳରେ ଏଠାକୁ ଆସିବା ପାଇଁ ଲୋକେ ଏବେ ଭୟ କରୁଛନ୍ତି।
ସରକାର ତାପରେ କିଛି ପଦକ୍ଷେପ ନେଉନି। ଯେଉଁ ସ୍ମାର୍ଟ ସିଟିରେ ଯେଉଁ ପଇସା ଆସିଛି, ସେଇଆଡ଼େ ସିଆଡ଼େ ଖର୍ଚ୍ଚ କରୁଛନ୍ତି। ପ୍ରଶାସନ ପାଖରେ ଅନୁରୋଧ ଅଛି କି ସେ ପଇସାଟାକୁ ପାର୍କ ଯେଉଁ ଇଏ ହେଇକି ପଡ଼ିଛି, ଯେଉଁଠି ପିଲାମାନେ ଅସାମାଜିକ ତତ୍ତ୍ୱ ଯେଉଁମାନେ ଆସିକି ଏଇଠି ମଦ ପିଉଛନ୍ତି ବା ଇଏ କରୁଛନ୍ତି, ତାକୁ ଲାଇଟ୍ ଫାଇଟ୍ ଦେଲେ ଏଇଠି ଆଡ୍ଡା ବାଜି ବନ୍ଦ ହେବ।
ଭଲ ବୋଲିକି ଛୁଆମାନେ, ପିଲାମାନେ ଆସିକି ବି ଏଠି ଯେଉଁ ସବୁ ଖେଳୁଥିଲେ, କରୁଥିଲେ କି କ'ଣ, କିଛି ବି କରିପାରୁନାହାନ୍ତି। ଆଉ ଏସିଆର ଏତେ ବଡ଼ ମାନେ ଛେଣ୍ଡ କଲୋନୀ ହେଇକି ବି ବହୁତ ଦୁଃଖ ଲାଗୁଛି ଯେ ଏଠି ଏତେ ବଡ଼ ପାର୍କ ହେଇକି କିଛି ମାନେ ତାର ମେଣ୍ଟେନାନ୍ସ ନ ହେବାରୁ ଲୋକମାନେ ଆଉ ସମସ୍ତେ ବି ହଇରାଣ ହେଉଛନ୍ତି।
ଦିବାଲେ ବି ଲୋକ ବି ଡେଇଁକି ଯାଉଛନ୍ତି, ଗେଟ୍ ବି ବନ୍ଦ ରହୁଛି। ତା ଭିତରେ ବି ବିଭିନ୍ନ ପ୍ରକାର ଆଡ୍ଡା ଚଲେଇଛନ୍ତି ବି। ସେଇ ଭଙ୍ଗାର ସାପ ବି, ଦୁନିଆ ବଡ଼ ବଡ଼ ସାପ ବି ତା ଭିତରେ ବି ପ୍ରବେଶ କରୁଛନ୍ତି। ଜଙ୍ଗଲ ହେଇଗଲାଣି ପୁରା, ଗଛ ବଡ଼ ବଡ଼ ବି ହେଇଗଲାଣି, ସଫାସୁତୁରା ବି ହେଉନାହିଁ, କାମ ବି ହେଉନାହିଁ।
ପାର୍କରେ କେବଳ ପାଚେରୀ ବୁଲାଇ ଅଳ୍ପ କିଛି କାମ ସାରି ଦେଇଛି ଆରଡିଏ। ଫଳରେ ପାର୍କଟି ଅଧପନ୍ତରିଆ ଭାବେ ପଡ଼ି ରହୁଥିବା ବେଳେ ଚାରିଆଡ଼େ ଭରି ରହିଛି ବଣୁଆ ଗଛଲତା, ଯେଉଁଠି ବାସ କରୁଛନ୍ତି ଭୟଙ୍କର ସରୀସୃପ। ଖାଲି ସେତିକି ନୁହେଁ, ପାର୍କ ଭିତରେ ରହୁଛି ଏକ ବଡ଼ ପୋଖରୀ ସଦୃଶ୍ୟ ଗାଢ଼। କିଛି ଦିନ ପୂର୍ବେ ଏହି ଖାଲରେ ପଡ଼ି ଜଣେ ଶିଶୁର ଜୀବନ ଯାଇଥିଲା। ତେବେ ଯଥାଶୀଘ୍ର ପାର୍କର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମହାନଗର ନିଗମର ଡେପୁଟି କମିଶନର।
ଯେଉଁ ଏମ୍ପ୍ଲୟି ଥିଲେ, ଯେଉଁ ମାଲିକମାନେ ଥିଲେ, ତ ସେମାନେ ପାଖାପାଖି ରିଟାୟାର୍ଡ଼ ହେଇଗଲେଣି, ଅଳ୍ପ କିଛି ଅଛନ୍ତି। ତ ତା'ର ରକ୍ଷଣାବେକ୍ଷଣ ଆପଣ ଯେଉଁ କଥା କହୁଛନ୍ତି, ମୁଁ ବି ହୃଦୟଙ୍ଗମ କରୁଛି ଯେ ସେଇଟା ହେଇପାରୁନି। ତ ସେଥିପାଇଁ ଆମେ ନୂଆ ମଡ଼େଲ୍ ଏବେ ଆରମ୍ଭ କରିବୁ। ତା'ର ଅପରେସନ୍ ମେଣ୍ଟେନାନ୍ସ କୌଣସି ପ୍ରାଇଭେଟ୍ ପାର୍ଟି କିମ୍ବା SHG ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ଦେଇକରି ତା'ର ଅପରେସନ୍ ମେଣ୍ଟେନାନ୍ସ କାମଟା ଆମେ କରିବୁ।
ସ୍ମାର୍ଟ ସିଟି ରାଉରକେଲାର ପରିଚୟ ବହନ କରୁଥିବା ଏହି ପାର୍କର ପୁନରୁଦ୍ଧାର ସହ ଏହାକୁ ଅସାମାଜିକ ତତ୍ତ୍ୱ କବଳରୁ ଶୀଘ୍ର ମୁକୁଳାଇବା ପାଇଁ ସହରବାସୀ ଦାବି କରିଛନ୍ତି। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।